ବଡଡାଳିମା ସିରିଜ ଦୁର୍ଘଟଣାରେ 5 ଆହତ, ଜଣେ ଗୁରୁତର। ମୟୂରଭଞ୍ଜ ଜିଲ୍ଲା ତିରିଂ ଥାନା ଅନ୍ତର୍ଗତ ବଡଡାଳିମା ବଜାର ଦେଇ ଅତିକ୍ରମ କରିଥିବା ରାଞ୍ଚି ବିଜୟୱାଡ଼ା 220 ନମ୍ବର ଜାତୀୟ ରାଜପଥ ଉପରେ ବଡଡାଳିମା ମଙ୍ଗଳା ମନ୍ଦିର ଛକ ନିକଟରେ ଘଟିଯାଇଥିବା ସିରିଜ ଦୁର୍ଘଟଣାରେ 5 ଜଣ ଆହତ ହୋଇଛନ୍ତି। ସୂଚନା ଅନୁସାରେ, ତିରିଂ ପଟୁ ଆସୁଥିବା OD 09 M 7755 number ବିଶିଷ୍ଟ ଏକ 12 ଚକିଆ ଟ୍ରକ୍ OR 11 J 0187 number ବିଶିଷ୍ଟ ମାଲ ବୋଝେଇ ତିନି ଚକିଆ ଅଟୋକୁ ଧକ୍କା ଦେବା ସହ ଜନୈକ ଦୋକାନୀଙ୍କ ଠିଆ ହୋଇଥିବା GH 05 DR 0967 number ବିଶିଷ୍ଟ ସ୍କୁଟିକୁ ଧକ୍କା ଦେବା ପରେ JAH 05 AY 0245 number ବିଶିଷ୍ଟ ଏକ ମୋଟର ସାଇକେଲ ଧକ୍କା ଦେଇଥିଲା, ଯାହାଫଳରେ ଏହି ସିରିଜ ଦୁର୍ଘଟଣାରେ ପ୍ରାୟ 5 ଜଣ ଆହତ ହୋଇଛନ୍ତି। ଗୁରୁତର ଆହତ ଥିବା ଅଟୋ ଚାଳକଙ୍କୁ ପ୍ରଥମେ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବାରିପଦାକୁ ସ୍ଥାନାନ୍ତର କରାଯାଇଥିବା ଜଣାଯାଇଛି। ଗୁରୁତର ଆହତ ଥିବା ଅଟୋ ଚାଳକ ଜଣକ ବହଳଦା ଥାନା ଅନ୍ତର୍ଗତ ଝାଡ଼ଗାଁ ଗ୍ରାମର ଦିଲ୍ଲୀପ ମିଶ୍ର ବୋଲି ଜଣାପଡ଼ିଛି। ଦୁର୍ଘଟଣାଗ୍ରସ୍ତ ଟ୍ରକ୍ ଓ ଅଟୋ ରାସ୍ତା ମଝିରେ ରହିଥିବାରୁ ଏହି ରାସ୍ତାରେ ଯାନବାହନ ଚଳାଚଳ ବନ୍ଦ ରହିଥିଲା। ଯାତ୍ରୀବାହୀ ବସ୍ ଓ ହାଲୁକା ଯାନ ସବୁ ରତନସାହି, ବଡ଼ସଳାପ ଓ ଗିଦିଘାଟି ଦେଇ ବହଳଦା ରାଜପଥ ପର୍ଯ୍ୟନ୍ତ ଯାତାୟାତ କରୁଥିବା ଦେଖିବାକୁ ମିଳିଥିଲା। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଏହି ରାସ୍ତାରେ ପ୍ରାୟ ପ୍ରତିଦିନ ଶହ ଶହ ଯାତ୍ରୀବାହୀ ଯାନବାହନ ସହିତ ଲୁହାପଥର ବୋଝେଇ ଭାରୀ ଯାନ ଚଳାଚଳ କରିଥାଏ। ବଡ଼ଡାଳିମା ସ୍ଥିତ ମଙ୍ଗଳା ମନ୍ଦିର ଛକ ପାଖରେ ଥିବା ଏହି ଜାତୀୟ ରାଜପଥର ଅବସ୍ଥା ଅତି ଶୋଚନୀୟ ତଥା ଖାଲଖମାରେ ଭର୍ତ୍ତି। ଜାତୀୟ ରାଜପଥର ବିଭାଗୀୟ ଅଧିକାରୀମାନେ ଏଥିପ୍ରତି ଦୃଷ୍ଟି ଦେଉନଥିବାରୁ ରାସ୍ତାଟି ଶୋଚନୀୟ ଅବସ୍ଥାରେ ରହିଛି। ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେବା ସହ ଜର୍ଜରିତ ଅବସ୍ଥାରେ ଥିବା ରାସ୍ତାକୁ ତୁରନ୍ତ ମରାମତି କରାଯିବା ନେଇ ଦାବି ଜଣାଇଛନ୍ତି ସ୍ଥାନୀୟ ବାସିନ୍ଦା। ଦୁର୍ଘଟଣା ଖବର ପାଇ ତିରିଂ ଥାନା ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଆହତମାନଙ୍କୁ ବହଳଦା ଡାକ୍ତରଖାନାକୁ ନେଇ ଚିକିତ୍ସା କରାଇଥିଲେ। ପରେ ତିରିଂ ତହସିଲଦାର ଓ ତିରିଂ ଥାନା ଅଧିକାରୀ ପ୍ରଶାନ୍ତ କୁମାର ଜେନା ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିବା ସହିତ ଦୁର୍ଘଟଣାଗ୍ରସ୍ତ ଗାଡ଼ି ସବୁକୁ ହଟାଇ ଯାନବାହନ ଚଳାଚଳ ସାମାନ୍ୟ କରିଥିଲେ। ଏନେଇ ତିରିଂ ଥାନାରେ ଦୁର୍ଘଟଣା ଜନିତ ମାମଲା ରୁଜୁ କରାଯାଇଥିବା ବେଳେ ଦୁର୍ଘଟଣାଗ୍ରସ୍ତ ଗାଡ଼ି ସବୁକୁ ଜବତ କରି ଘଟଣାର ଅଧିକ ତଦନ୍ତ ଚଳାଇଛି ତିରିଂ ଥାନା ପୋଲିସ। ମୟୂରଭଞ୍ଜରୁ ଅକ୍ଷୟ ବିଶାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।